ବଢ଼ିଆ ବଢ଼ିଆ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଡଗାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେଉଁଠି ଅଛୁ? ସେଇ ଜାଗାରେ ଆମର କୁଆଖିଆ ଆଉ ଜାରକା ପୂର୍ବରୁ, ସରି, ଜାରକା ଆଗକୁ କୁଆଖିଆ ପୂର୍ବରୁ ଆମେମାନେ ଅଛୁ। ତ ଏ ବ୍ଲଗକୁ ପୁଣି ଷ୍ଟାର୍ଟ କରୁଛୁ ଏଠୁ। ରାତି ବାଜିଛି 1, ଆଉ ରାତି ଯାକ ହବ ବ୍ଲଗିଂ ଆଉ ମସ୍ତି ବୁଲା ସବୁ କିଛି। ଆମେ ଯାଉଛୁ ଗୋଟେ ମସ୍ତ ଅଲ୍ଟିମେଟ୍ ଜାଗାକୁ, ଜଣେଇବୁ ଆପଣମାନଙ୍କୁ କାଲି ସକାଳେ। ବାକି ଏ ବ୍ଲଗକୁ ଆପଣମାନେ ପୁରା ଦେଖନ୍ତୁ ଆଉ ପୁରା ମଜା ନିଅନ୍ତୁ, ବନିକି ରୁହନ୍ତୁ। ଚାଲନ୍ତୁ ଚାଲନ୍ତୁ ବାହାରିବା, Let us go. ଚାଲନ୍ତୁ। ସମୟ ହେଇଛି କେତେଟା? ରାତି 1:10। ଆଉ ବର୍ଷା ଦେଖୁଥିବେ ଠୋପେ ଠୋପେ ପଇଲାଣି। ଚାଲନ୍ତୁ ବର୍ଷାର ମଜା ନେବା। ଯଦି ବର୍ଷା ହେଲା ତ ବହୁତ ବଢ଼ିଆ ଲାଗିବ, ଆହୁରି ଡ୍ରାଇଭିଂ ଆହୁରି ଟ୍ରିପ୍ର ମଜା ଅଲଗା ଆସିଯିବ। ବାକି ଦେଖିବା, ଚାଲନ୍ତୁ, Let us go.
ଲୋକ ତ ଏବେ ବି ଆସୁଛନ୍ତି ନା।
କ'ଣ ଗୋଟେ ପଛପଟେ ପଶିଛି ବୋଲି ଭାବିବା ପରିକା ଦେଖୁଛନ୍ତି। ମାନେ ଚକାରେ ଗୋଟେ ସାଉଣ୍ଡ ହେଉଛି, ଟକ୍ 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 ଟକ୍, ଯେମିତି ଗୋଡ଼ି ପଶିଗଲେ କ'ଣ ହେଲେ। ବର୍ଷା ଦେଖୁଛନ୍ତି, ବର୍ଷା କେମିତି ପଇଲାଣି। ରାତି 1:14। ଦେଖୁଛନ୍ତି ରୋଡ଼ ଦେଖୁଛନ୍ତି, 1:20, ରୋଡ଼ ପୁରା ଫାଙ୍କା, ଖାଲି ଟ୍ରକ୍ସ, ଆଉ ନହେଲେ କିଛି ନାହିଁ। ଆଉ ପୁରା ମଜାଦାର ବର୍ଷା ଟିକେ ଟିକେ ପକଉଛି, ପାଗ ପୁରା ବଢ଼ିଆ ଅଛି, ପୁରା ମାଡ଼ିକି ଚାଲିଲୁ ଆମେ। We are crossing Kuakhia, cross କରୁଛୁ, ପାଣିକୋଇଲି ହବ। ଚାଲନ୍ତୁ, ମଜା। ତ ଭାଇମାନେ ରାତି 1:30, କ୍ରସିଂ ପାଣିକୋଇଲି ଓଭରବ୍ରିଜ। ତ ଆମେ ଚାଲିଲୁ ସିଧା, ଚାଲନ୍ତୁ। ରାତି 1 ହେଇଛି, ଦେଖିବା କାଢ଼ିବା କାଢ଼ିବା, ଦେଖିବା ଗୋଟେ କ'ଣ ପଶିଛି, ଗୋଟେ କ'ଣ ଜନ୍ତୁ ମାନେ ଗୋଟେ କାଠିଟା କ'ଣ ପଶିଛି, କାଠିଟା କାଢ଼ିଦେଲେ ଜଣା ପଡ଼ିବ। ଲାଷ୍ଟ ଆଣିବାକୁ ପଡ଼ିବ ନାଇଁ ବାପୁ? ଛୋଟିଆଟା ଏଇଠି ଗୋଟେ ଛୋଟ କାଠିଟେ ପଶିଲା, ତାକୁ କାଢ଼ିଦେଲୁ, ଆଉ ନହେଲେ କିଛି ଇସ୍ୟୁ ନାହିଁ, ପଙ୍କଚର ବି ନାହିଁ, ଛୋଟ କାଠିଟା ଲାଗିଯାଇଛି। ଆଉ ହଉ ଚାଲ ବାହାରିବା, Let us go. ରାତି 1:30। ତ ଭାଇମାନେ ଆସିକି ପହଞ୍ଚିଗଲୁ ଭଣ୍ଡାରୀ ପୋଖରୀ ଟୋଲଗେଟ୍, ଏଣ୍ଟରିଂ ଭଦ୍ରକ। ରାତି 2ଟା। ଟୋଲଗେଟ୍ ଭଣ୍ଡାରୀ ପୋଖରୀ, ଟୋଲ ଦବା, ଭାଗିବା।
ଦବାନି କୋଉଠି?
ଚାଲ ଚାଲ ବାବୁ ଭାଇ, ଚାଲ, ଉଠ ଭାଇ। ଚାଲ ଚାଲନ୍ତୁ। Welcome to Bhadrak. ରାତି 2ଟା 10, ଆଉ ଆମେ ଏଣ୍ଟ୍ରି କଲୁ ଭଦ୍ରକ। ବାह, ଗୁଡ୍। ରାତି 2ଟା ବେଳେ ଭଦ୍ରକ ଏଣ୍ଟ୍ରି କରିବ, ଏ ଗୋଟେ ମେମୋରି ବି ରହିବ ନା ଶାନ୍ତନୁ ବାବୁ?
ହଁ।
ଆଚ୍ଛା। ମାନେ ସମୟ ହେଇଛି 2ଟା 18, ପହଞ୍ଚିଗଲୁ ଭଦ୍ରକ। ଆଉ ହେଇଗଲା ଟିକେ ଡ୍ରାଇଭର ଆଦାନ ପ୍ରଦାନ। ଏବେ ଟିକେ ବାପି ବାବୁ ଚଲେଇବା। ବାପି ବାବୁ ରେଡ଼ି ତ?
ପୁରା ଫୁଲ ରେଡି।
ହଁ, ଫୁଲ ରେଡ଼ି ତ? ମୋ ଫୋନ୍ ଟିକେ ହାତ ମାରିଲ?
ନା, କି ଦରକାର?
ହଁ, ରେଡ଼ି ତ?
ହଁ।
ଆଉ ଠିକ୍ ଅଛି, 3ଟା ବେଳକୁ ଲଗେଇଦବ ନେଇକି। ହଁ।
କୋଉଠି?
ଯୋଉଠି ଲଗେଇବା କଥା ଶୋଇବା ପାଇଁ।
ହଁ।
ହେଲା।
ବଢ଼ିଆ ହେଇନି।
ହଉ ଚାଲନ୍ତୁ। ତ ଭାଇମାନେ ଗୁଡ୍ ମର୍ଣ୍ଣିଂ। ବାପି ବାବୁ good morning.
Good morning.
Shantanu babu good morning.
Good morning.
ତ ମର୍ଣ୍ଣିଂ ଭାଇମାନେ, ଏବେ ବାଜିଛି ସକାଳ 5। କାଲି ଥିଲୁ ରାତିରେ ଏଇଠି, 3ଟା ପାଖାପାଖି ପହଞ୍ଚିଥିଲୁ। ପହଞ୍ଚିକି ଏଇଠି ଗୋଟେ ଆମର ବାଲେଶ୍ୱର ପାଖାପାଖି ବୋଧେ ହେବ।
ବାଲେଶ୍ୱର।
ବାଲେଶ୍ୱରରେ ପହଞ୍ଚିକି ରେଷ୍ଟ ଟିକେ ନେଇଥିଲୁ। ଏବେ ସକାଳ 5ଟା ହେଲାଣି, ବାହାରିବା, ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଚାଲନ୍ତୁ ନା କ'ଣ? ଏଠି ତ?
ହଁ।
ଚାଲନ୍ତୁ ଚାଲନ୍ତୁ, ବାହାରିବା। Let us go. ତ ପହଞ୍ଚିଗଲୁ ଆସି ବାଲେଶ୍ୱର। ଜଷ୍ଟ ବାଲେଶ୍ୱର ପୂର୍ବରୁ ଥିଲୁ, ବାଲେଶ୍ୱର ଥିଲୁ। ଆଉ ସକାଳୁ ସକାଳୁ ମସ୍ତ ଲାଗୁଛି ନଜାରା, ଏକଦମ ବଢ଼ିଆ। ଚାଲ, ଗଲୁ ଆମେ ବାଲେଶ୍ୱର କ୍ରସ୍ କରି କଟିଲୁ ଏବେ ଏଠୁ ବାରିପଦା, ଟୁୱାର୍ଡସ୍ ବାରିପଦା ଚାଲିଲୁ ଆମେ। ପାଗ ମସ୍ତ ଲାଗୁଛି, ବର୍ଷା ବର୍ଷା ହେଲା ଭଳିଆ ଲାଗୁଛି ନା ରେ? ଘୋଡ଼ା ଘୋଡ଼ା ହେଇକି ଅଛି। ହଉ, ଆମେ ତ ଏଇ ପାଗକୁ ଏନ୍ଜୟ କରିବାକୁ ଆଇଛୁ, ନହେଲେ ବାରିପଦା ତ ଥିଲା ସବୁଠୁ ମୋଷ୍ଟ ହଟେଷ୍ଟ ସିଟି। ଚାଲ, ଆସିଗଲୁ ଆମେ ବାରିପଦା ରୋଡ଼କୁ। ଚାଲନ୍ତୁ, ସକାଳୁ ସକାଳୁ ଏ ଜାଗାରେ ପହଞ୍ଚିବାର ମଜା ହିଁ କିଛି ଅଲଗା। ସକାଳୁ ସକାଳୁ ପୁରା ମସ୍ତ ପାଗ ହେଇଛି। ଜଙ୍ଗଲ ଜଙ୍ଗଲ ଷ୍ଟାର୍ଟ ହେଇଗଲା ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲା। ବର୍ଷା ଟୋପେ ଟୋପେ ପଇଲାଣି, ଦେଖୁଛନ୍ତି? ଦେଖାଉନଥିବ, ପଇଲାଣି ୱିଣ୍ଡସିଲ୍ଡରେ। ବର୍ଷା ହେଇଯାନ୍ତା ଯଦି ମଜା ଲାଗନ୍ତା ଆହୁରି ଏପଟ ରୋଡ଼ରେ ନା ଶାନ୍ତନୁ?
ହଁ, ବର୍ଷା।
ତ ଆସିଗଲା ଟୋଲ୍ ଗେଟ୍ ବାରିପଦା ଯିବା ପୂର୍ବରୁ। ବାରିପଦା ପୂର୍ବରୁ ଟୋଲ୍ ଗେଟ୍। ଟୋଲ୍ ଦବାକୁ ପଡ଼ଲା। ବାବାରେ, ଗୋଟେ ପୁରା ପାହାଡ଼ ଭଳିଆ ହମ୍ପସ କରିଦେଇଛନ୍ତି। ଚାଲ ଭାଇ, ଉଠିଯା। ଗଲାବେଳକୁ ବି ହମ୍ପସ କଣ ପାଇଁ?
କରିଦେଇଛନ୍ତି, ଆରାମସେ ଯିବ ବୋଲି।
ଗୋଟେ ଚାଲିଛି କ'ଣ ସାଇଡ଼ରେ ବର୍ଷା ଦେଖନ୍ତୁ, ରୋଡ଼ ବି ଓଦା ଅଛି, ବର୍ଷା ଚାଲିଛି, ଠୋ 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 ବର୍ଷା ପଡ଼ୁଛି। ଆଉ ପାଗ ବି ତ ପୁରା ବର୍ଷାଳିଆ ବର୍ଷାଳିଆ ପାଗ ଦେଇଛି, ପୁରା ବାଦଲ। ଆଗକୁ ବର୍ଷା ଜୋର ହେଉଛି ବୋଧେ, ସେପଟେ ଧଳା ଧଳା ଦେଖାଯାଉଛି ନା ଶାନ୍ତନୁ?
ହଁ, ବର୍ଷା ଆଗକୁ।
ହାତୀ ବିଚରଣ ଅଞ୍ଚଳ। ହଉ, ବର୍ଷାଟା ଧୀରେ ଧୀରେ ବଢ଼ିବ ଲାଗୁଛି। ଆଉ ବଢ଼ିଆ ତ ଦରକାର। ଆଉ ଏବେ କ୍ରସ୍ କରୁଛୁ ବେତନଟି, ବେତନଟି ମୟୂରଭଞ୍ଜ। ବର୍ଷା ପଡ଼ୁଛି ଆଉ ଇଏ ଯେଉଁ ନଜାରା ଆଉ ରୋଡ଼ ଚକାଚକ ପୁରା। ତ ଭାଇମାନେ, ତିନି ଜଣ ପୁଣି ଏକାଠି ହେଇଗଲୁ। ଶୋଇପଡ଼ିଥିଲେ ସବୁ, ଏକାଠି ତ ଆସୁଥିଲୁ, ପୁଣି ଏକାଠି ହେଇଗଲୁ କ'ଣ? ଶୋଇପଡ଼ିଥିଲେ ଦୁଇ ଜଣ ଯାକ। ବାପି ବାବୁ ତ ପୁରା ସ୍ଲିପର କୋଚ୍ରେ ଆଇଛନ୍ତି।
ସ୍ଲିପର ଗାଡ଼ି ଚଲେଇଛି।
ହଁ, ଚଲେଇଛନ୍ତି, ବାପି ବାବୁ ଚଲେଇଛନ୍ତି। କାଲି ରାତିରେ ଚଲେଇଛନ୍ତି, ଭଦ୍ରକରୁ ବାଲେଶ୍ୱର ଚଲେଇଛନ୍ତି। ଭଦ୍ରକରୁ, ହଁ, ଭଦ୍ରକରେ ମୁଁ ଛାଡ଼ିଥିଲି, ବାଲେଶ୍ୱର ଯାଏଁ ଚଲେଇଲେ। ବାକି ଏବେ କ'ଣ ପ୍ଲାନିଂ ହେବ କ'ଣ ନାହିଁ, ସକାଳୁ ସକାଳୁ ଏବେ ହେଇଛି 7ଟା ବାଜିଛି, ଠିଆ ହେଇଛି ଗୋଟେ ବଢ଼ିଆ ଜାଗାରେ ରୋଡ଼ ସାଇଡ଼୍ରେ।
ଏପଟେ ଦେଖୁନାହାନ୍ତି।
ଆଉ ପାଗ ହଁ, ଜଙ୍ଗଲ ହିଁ ଜଙ୍ଗଲ ପୁରା।
ପୁରା ଜଙ୍ଗଲି ଜଙ୍ଗଲ।
ଆଉ ପାଗ ବି ସୁପର ହେଇଛି, ଠୋପେ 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 ବର୍ଷା ପଡ଼ୁଛି। ପ୍ଲାନିଂ ଜବରଦସ୍ତ, ବନିକି ରୁହନ୍ତୁ। ଚାଲନ୍ତୁ ବାହାରିବା, let us go. ରହିଲା ବାରିପଦା 6 କିଲୋମିଟର। ଚାଲ, ବଢ଼ିଆ ପାଗ ଦେଇଛି। ଗଲୁ ଆସି ବାରିପଦା, କଟିଗଲୁ। ସିଧା ଗଲେ କୁଆଡ଼େ? ବମ୍ବେ।
ହଁ, ବମ୍ବେ ଛକ।
ବାଙ୍ଗିରିପୋଷି, ବାଙ୍ଗିରିପୋଷି ସିଧା ଆଉ ଆମେ ପଶିଲୁ ବାରିପଦା ଟାଉନ ଭିତରକୁ। ବାহ, ବାଘ, ଶିମିଳିପାଳ, ବାରିପଦା ପୌରପାଳିକା। ସକାଳୁ ମାଛ ଫାଛ ମାର୍କେଟ ପୁରା। ବାରିପଦା ତ ସମସ୍ତେ ଜାଣିଛନ୍ତି, ଫେମସ୍ ଫର୍ ମଟନ୍, ମାଛ ବି ଭଲ ମିଳେ। ଆଉ ଲେଭେଲ କ୍ରସିଂ। ବାପି ବାବୁ ଚଲାଉଛନ୍ତି ଗାଡ଼ି। ବାପି ବାବୁ, ରେଡ଼ି ତ? ହଉ, ବାପି ବାବୁ ଟିକେ ମଝିରେ ମଝିରେ ପଚାରିବାକୁ ପଡ଼ିବ, ରେଡ଼ି ତ? କାହିଁକିନା ଜୋସ୍ଟା ଏନର୍ଜିଟା ବନିକି ରହିବ ନା କ'ଣ ବାବୁ? ତ ଏବେ ଗୋଟେ ନାଙ୍ଘା ବ୍ରେକଫାଷ୍ଟ କରିବା, ଚାଲନ୍ତୁ ଦେଖିବା ନା କ'ଣ? ଖେଳ ଚାଲିଛି ଫୁଟବଲ ଏପଟେ, ବଢ଼ିଆ ଗଲା। ପାଗଟା କିନ୍ତୁ ଆଜି ବଢ଼ିଆ ଦେଇଯାଇଛି। ଜଷ୍ଟ ମାସେ ପୂର୍ବରୁ ବାରିପଦା ଥିଲା ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ଉତ୍ତପ୍ତ ସହର ୱାର୍ଲଡର। ଫାଷ୍ଟ ଥିଲା ଓମାନ, ଯାହାର ଟେମ୍ପରେଚର ଥିଲା 47.6 ୟା ସମଥିଙ୍ଗ। ତାର ସ୍କ୍ରିନସଟ୍ ମୁଁ ପକେଇଦେବି, ଦେଖିବେ ଆପଣମାନେ। ଆଉ ବାରିପଦା ଥିଲା 45.4 ଡିଗ୍ରୀ। ସବୁଠୁ ଉତ୍ତପ୍ତ ସହର ଇଣ୍ଡିଆ ତ ଛାଡ଼ନ୍ତୁ, ଅଲ୍ ୱାର୍ଲଡର ସେକେଣ୍ଡ ନମ୍ବର ଆସିଯାଇଥିଲା ବାରିପଦା। ଥାର୍ଡ଼ରେ ଥିଲା ବାଲେଶ୍ୱର। ତ ଭାବନ୍ତୁ, ଏତେ ଜଙ୍ଗଲ, ଏତେ ଜିନିଷ ଥାଇକି ମଧ୍ୟ ଏଠି ମାନେ କେଉଁ ଭଳିଆ ପରିସ୍ଥିତି ହେଇଥିଲା ଏଥରକ। ବହୁତ ଭୟଙ୍କର ଗରମ ହେଇଥିଲା ବାରିପଦାରେ ଏଥରକ। ତେଣୁକରି ଆମେ ଭାବିଥିଲୁ ଯେ ବାରିପଦା ଆସିବୁ, ଗରମରେ କ'ଣ କରିବୁ କ'ଣ ନାହିଁ, ବଟ୍ ପାଗ ଆଜିର ଏକ ନମ୍ବର ଦେଇଛି, ଏକ ନମ୍ବର। ବର୍ଷା ପକଉଛି, ଠୋପେ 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 ପକଉଛି। ସମୟ ହେଇଗଲାଣି ତଥାପି କେତେଟା, 8ଟା ପାଖାପାଖି ହେଲାଣି, ଖରା ଫିଟିନି, ବାଦଲ ପୁରା ଘୋଡ଼ା ଘୋଡ଼ି ହେଇକି ଅଛି। ଏକ ନମ୍ବର ପାଗ ନା କହନ୍ତୁ ନବୁ?
ହଁ।
ରେଡ଼ି ତ?
ହଁ।
ହଁ। ବାରିପଦା ମାର୍କେଟ, ଏଇଟା କେଉଁ ମାର୍କେଟ? ମେନ୍ ମାର୍କେଟ ହେଇଥିବ, ଷ୍ଟେସନ ବଜାର ଅଛି, ଷ୍ଟେସନ ବଜାର। ଆସିକି ପହଞ୍ଚିଗଲୁ କେସି ସର୍କଲ। ଶିମିଳିପାଳ ପ୍ରକୃତି ନିବାସ, ଲୁଲୁଙ୍ଗ ଫୁଲୁଙ୍ଗ ସବୁ ଏ ବାଁ ପଟେ। ଆମେ ଏଠି ବ୍ରେକଫାଷ୍ଟ କରିବୁ, ଚାଲନ୍ତୁ। ବାରିପଦା ଟାଉନ ମେନ୍ ଜାଗାଟା। ଆଉ ଦୋକାନ ଖୋଲିନି, 8ଟା ବାଜିଛି ତ ଏତେବେଳେ ଯାଏଁ। ଖାଲି ଯାହା ବ୍ରେକଫାଷ୍ଟ ଦୋକାନ, ଚା ଦୋକାନ, ଆଇଁଷ ଦୋକାନ ଏତିକି ଖୋଲା ହେଇଛି। ବାକି ସବୁ ସପ୍ ପ୍ରାୟ ବନ୍ଦ ଅଛି। ଖୋଲିବି ଆଉ ସକାଳୁ ସକାଳୁ ଖୋଲିବି ଆଉ। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆମେ ଆସିଗଲୁ ମୁର୍ଗାବାଡ଼ି ଗୋଲେଇ। ଯିବା, ଦେଖିବା, ଖାଇବା କ'ଣ କ'ଣ ହେଉଛି। ଗାଡ଼ି ହେଇଗଲା ଆମର ସେଠି ପାର୍କ, ଆଉ ଏଠି ଆସିଗଲୁ ଆମେ ଖାଇବାକୁ।
ପ୍ରୋସେସିଂ ହେଉଛି ଦେଖୁନ।
ପ୍ରୋସେସିଂ ମୁଢ଼ି। ଏଟା କ'ଣ ଆଳୁଦମ ଦେଉଛନ୍ତି? ମୁଢ଼ି, ଆଳୁଦମ ସବୁ ପାଇଲା ତା ଦେହରେ ଆଉ।
ଖୋଲା ଗୁଡ଼ା ବଢ଼ିଆ ନା?
ହୁଁ।
ତାପରେ ଗୋଟେ ଆଳୁଚପ, ଗୋଟେ ସିଙ୍ଗଡ଼ା, ଲୁଣ ଲଙ୍କା। ଆରେ ବାह!
20 rupees.
20 rupees ନା? ବାह! ଆପଣଙ୍କ ଦୋକାନ ନାଁଟା କ'ଣ ଭାଇନା? ଦୋକାନ ନାଁଟା, ଆପଣଙ୍କ ଦୋକାନ ନାଁଟା ଏଇଟା? ମଣ୍ଟୁ। ଆଚ୍ଛା, ମୁର୍ଗା ବାଡ଼ି ଗଲେ ଆଉ ମଣ୍ଟୁ ଭାଇଙ୍କ ଦୋକାନ। ବାह, 20 ଟଙ୍କାରେ ସୁପର। ପୁରା ବଢ଼ିଆରେ ପାଗଟେ କଲେ, ଲଙ୍କା, ପିଆଜ ଆଉ ଇଏ। ହଁ ବେଉ, ଖାଇଲଣି?
ଟେଷ୍ଟ ଅଲଗା।
ଆଚ୍ଛା, ରେଡି ନା?
ଟେଷ୍ଟ ଅଲଗା।
ହୁଁ। ବଢ଼ିଆ ବଢ଼ିଆ ବଢ଼ିଆ। ଶାନ୍ତନୁ, ହଁ, ପୁରା ରେଡି।
ଟେଷ୍ଟ ପୁରା ବଢ଼ିଆ।
ସକାଳେ ପୁରା ମାନେ ମୁଢ଼ି ଫୁଡ଼ି ପୁରା ଆସିକି ବାରିପଦା ବାରିପଦା ଲାଗିଲା ନା? ଆଉ ଯୋଉ ଏରିଆକୁ ଯିବ, ସେଇ ଏରିଆ ଜିନିଷ ଖାଇବ ନା ଆଉ। କେତେ ଅଛି ବରା ପିଆଜି ଖାଇବ? ହଁ।
ମୁଢ଼ି ଟେଷ୍ଟ ବି ଅଲଗା।
ହଁ, ମୁଢ଼ିର ଟେଷ୍ଟ ବି ଅଲଗା। ତ ଏଇଟା ହେଲା ମୁର୍ଗାବାଡ଼ି ଗଲି ଆମର ଯେଉଁ ଓଭରବ୍ରିଜ୍, ତା ଜଷ୍ଟ ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ମଣ୍ଟୁ ଭାଇଙ୍କ ଦୋକାନଟା। ଆଉ ବଢ଼ିଆ ସୁନ୍ଦର ମଜା ପୁରା। ବଢ଼ିଆ ଛୋଟ ଛୋଟ ଆଳୁଚପ, ପୁରା ଛୋଟ ଛୋଟ ସିଙ୍ଗଡ଼ା, ବଢ଼ିଆ। ଆଳୁଚପଟା ବଢ଼ିଆ ଥିଲା ଖାଇବା ନା? 70 ଟଙ୍କା ନେଲେ ଗୋଟେ ଗୋଟେ ପୁଡ଼ିଆ ହେଉଛି 20। ପଛରେ ଦୁଇଟା ଆଳୁ ଚପ୍ ଦୁଇଟା ନେଇଥିଲି ମୁଁ, 70 ଟଙ୍କା, 70 ଟଙ୍କା। ବଢ଼ିଆ ଖାଇବା। ଚାଲନ୍ତୁ, ପେଟ ଫୁଲ୍, ମନ ଶାନ୍ତି। ତାଙ୍କ ପିଉ ମାନେ ସକାଳୁ ଯେଉଁ ମାଡ଼ ହେଲା ମୁଢ଼ି ଆଳୁ ଚପ୍, ତା ଦେହରେ ଦେଲେ ଟିକେ କ'ଣ ପକେଇଲେ, କ'ଣ ମଟର ଘୁଗୁନି।
ମଟର।
ଘୁଗୁନି, ଆଳୁ ଦମ ଟିକେ, ଆଉ ତାଙ୍କ ମସଲା ଯେଉଁ ପକେଇକି ତାଙ୍କ ବନେଇକି ଦେଲେ, ଭାଇ ୟମ୍ ଥିଲା।
ବଢ଼ିଆ ଥିଲା।
ତିନିଟା ପୁଡ଼ିଆ ଖାଇଲୁ ଆମେ, ମୁଁ, ଶାନ୍ତନୁ ବାବୁ, ବାପି ବାବୁ। ତିନିଟା ପୁଡ଼ିଆରେ ପେଟ ଫୁଲ୍, ମାନେ ଅପ୍ ଟୁ 2ଟା ବେଳ ଯାଏ ନ ଖାଇଲେ ବି ପେଟ ଫୁଲ୍ ହେଇକି ରହିବ। ଆଉ ନେଲେ ମାତ୍ର 60 ଟଙ୍କା, 20 20 ଟଙ୍କା ଲେଖା ଗୋଟେ ପୁଡ଼ିଆ, ଆଉ 10 ଟଙ୍କା ଦୁଇଟା ଆଳୁ ଚପ୍ ଦୁଇଟା ମଗା ହେଇଥିଲା ତା ଟୋଟାଲ ନେଲେ 70 ଟଙ୍କା।
ଟୋଟାଲ ନେଲେ 70 ଟଙ୍କା।
ଏ 20 ଟଙ୍କାକୁ ପୁଡ଼ିଆ, ମସ୍ତ।
ବଢ଼ିଆ।
ମୁଢ଼ିର ଟେଷ୍ଟ ବି ପୁରା ଅଲଗା।
ପୁରା ଅଲଗା।
ମୁର୍ଗାବାଡ଼ି ଗୋଲେଇ ଯେଉଁ ଓଭରବ୍ରିଜ୍ ଅଛି, ଜଷ୍ଟ ଆଗକୁ ଆସିବେ, ଡାହାଣ ପଟେ ଠିଆ ହେଉଛନ୍ତି ଗୋଟେ ଠେଲାରେ ମଣ୍ଟୁ ଭାଇ ବୋଲି। ତ ତାଙ୍କ ପାଖକୁ ଆସିବେ, ଟେଷ୍ଟ କରିବେ ଆଉ ଜଣେଇବେ ଆମକୁ। ବାକି ବାରିପଦାରେ ତ ବହୁତ ଜାଗାରେ ମିଳୁଛି, ତ ଏଠି ଆମେ ଆଜି ଟ୍ରାଏ କଲୁ, ଭଲ ଲାଗିଲା, ତ ସେଇ ଲାଗି ଆପଣଙ୍କୁ ଜଣେଇଲୁ, ରେକମେଣ୍ଡ କଲୁ। ତ ବାକି ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାରିପଦାରେ ଆସିବ ସିରିଜ୍ ବାଲା ବ୍ଲଗ୍ସ, ତ ବନିକି ରୁହନ୍ତୁ। ଏ ଭିଡ଼ିଓ ମାନଙ୍କୁ ପୁରା ଦେଖିକି ରଖିବେ ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏ ଭିଡ଼ିଓକୁ ଏଇଠି ଶେଷ କରିବା। ତ till then be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।